କୌଶଳ ବିକାଶ ରଥକୁ ଔପଦାରେ ବିପୁଳ ସମ୍ବର୍ଦ୍ଧନା। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଔପଦା ହାଇସ୍କୁଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଔପଦା, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଯୁବଗୋଷ୍ଠୀଙ୍କୁ ଅଧିକ ସଚେତନ କରିବା ପାଇଁ ସରକାରଙ୍କର ଦକ୍ଷତା ବିକାଶ ଓ ନିୟୋଜନ ବିଭାଗ ତରଫରୁ ଆସିଥିବା କୌଶଳ ରଥକୁ ଔପଦାରେ ଥିବା ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖରେ ଔପଦା ସରକାରୀ ହାଇସ୍କୁଲ ପକ୍ଷରୁ ସମ୍ବର୍ଦ୍ଧନା ଦେବା ପାଇଁ 27 ତାରିଖରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ବିଭାଗ ତରଫରୁ ଆସିଥିବା କୌଶଳ ରଥକୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମଧ୍ୟାହ୍ନ 12 ଘଟିକା ସମୟରେ ଏକ ବସ୍ରେ ସଜାଯାଇଥିବା ବିଭିନ୍ନ ଯାନ୍ତ୍ରିକ ମଡେଲ ଔପଦା ଥାନା ଛକରେ ପହଞ୍ଚିବା କ୍ଷଣି ଛାତ୍ରଛାତ୍ରୀମାନେ ଏକ ରାଲିରେ ଯାଇ ସେହି ରଥକୁ ସ୍ୱାଗତ କରି ଆଣିଥିଲେ। ପିଲା ଓ ଶିକ୍ଷକମାନଙ୍କ ଦ୍ୱାରା ସଭାସ୍ଥଳକୁ ପାଛୋଟି ଅଣାଯାଇଥିଲା। ସେଠାରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ବନ୍ଦାପନା କରାଯାଇ ସାରିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ସ୍କୁଲ ଆଲୁମିନି ଅଧ୍ୟକ୍ଷ ହରପ୍ରସାଦ ପଣ୍ଡା, ସାମ୍ବାଦିକ ଅଶୋକ ପ୍ରଧାନ, ଗୟାଧର ତ୍ରିପାଠୀ, ନିରଞ୍ଜନ ପ୍ରସାଦ ବାରିକ, ଧରିତ୍ରୀ ପଣ୍ଡା, ଜୟଶ୍ରୀ ବେହେରା ପ୍ରମୁଖ ଉପସ୍ଥିତ ଥିବାବେଳେ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପିଲାମାନଙ୍କର ରଙ୍ଗୋଲି ଚିତ୍ର ବହୁ ଆକର୍ଷଣୀୟ ଥିଲା। ଏହି ରଥରେ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଆଶିଷ କୁମାର ବସନ୍ତିଆ, ଅତିରିକ୍ତ ଅଧିକାରୀ ରଶ୍ମିରଞ୍ଜନ ମହାନ୍ତି, ସିନିୟର କିରାଣୀ ରିଙ୍କୁଶ୍ରୀ ମହାପାତ୍ର, ଜୁନିୟର ଆସିଷ୍ଟାଣ୍ଟ ସୌରଭ ରାଉତ, ନିତଲ କୁମାର ସିଂ, ଆରତୀ ପଟେଲ, କୌଶଳ ରଥର ନିର୍ଦ୍ଦେଶକ ଦେବାଶିଷ ନନ୍ଦଙ୍କ ସମେତ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଏକ ଟିମ୍ ଉପସ୍ଥିତ ଥିଲେ। ସ୍କୁଲ ଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରି ଅତି ଆନନ୍ଦଦାୟକ ଥିଲା। ମ୍ୟାଟ୍ରିକ ପରୀକ୍ଷା ପରେ ଯୁବଶକ୍ତି ସାଧାରଣ ଶିକ୍ଷା ପ୍ରତି ଆକୃଷ୍ଟ ହୋଇ ଠିକ୍ ନିଯୁକ୍ତି ପାଇପାରୁନାହାନ୍ତି। ବୈଷୟିକ ଶିକ୍ଷା ପ୍ରତି ଆକୃଷ୍ଟ କରିବା ହେଉଛି କୌଶଳ ରଥର ମୂଳ ଲକ୍ଷ୍ୟ। ସାଧାରଣ ଶିକ୍ଷା ଅର୍ଜନ ପରେ ଚାକିରି ଅନ୍ୱେଷଣ ପଛରେ ଦୌଡ଼ି ଦୌଡ଼ି ଯୁବକମାନେ ନୟାନ୍ତ ହୋଇଯାଉଛନ୍ତି। ଯଦି ସେମାନେ ବୈଷୟିକ ଜ୍ଞାନକୌଶଳ ଅର୍ଜନ କରିପାରିବେ, ତେବେ ବେକାର ସମସ୍ୟା ଦୂର ହୋଇପାରନ୍ତା। ଏବେ ସରକାରଙ୍କ ତରଫରୁ placement linked training programme, advance skill development course, short term skill development programme ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ ପରେ ନିଯୁକ୍ତିର ସୁବିଧା ରହିଛି। ଏହାର ସୁଯୋଗ ନେବା ପାଇଁ ସଚେତନ କରାଯାଉଛି। ଏହି ରଥ ଔପଦାରୁ ଖଇରା ଯିବ, ତାପରେ ଭଦ୍ରକ ଜିଲ୍ଲାକୁ ହସ୍ତାନ୍ତର କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି କର୍ତ୍ତୃପକ୍ଷଙ୍କଠାରୁ ପ୍ରକାଶ।
Kumar Basantia, District Skill Development cum Employment Officer, Baleswar. ତାହେଲେ ଆମର Skill Development Technical Education Department ତରଫରୁ ଆଜି ବାଲେଶ୍ୱରରେ ଆମେ ଚତୁର୍ଥ ଦିନ ଏଟା ରଥଟାକୁ ଆମେ ଡିଫରେଣ୍ଟ ଏରିଆକୁ ନେଇକି ଡିଫରେଣ୍ଟ ସ୍କୁଲ କଲେଜକୁ ଆମେ ଫୋକସ୍ କରୁଛୁ, ଯେଉଁଠି ପିଲାମାନେ ରହୁଛନ୍ତି ରେସିଡେନ୍ସିଆଲ ବା ନନ୍ ରେସିଡେନ୍ସିଆଲ, ଯେଉଁଠି ମ୍ୟାକ୍ସିମମ୍ ପିଲା ଅଛନ୍ତି ତାଙ୍କୁ କଭରେଜ ଦେଇ ହେବ ଏବଂ ସ୍କିଲ୍ ଡେଭଲପମେଣ୍ଟ କ'ଣ ସରକାରଙ୍କର ସ୍କୋପ୍ ଅପରଚୁନିଟି କ୍ରିଏଟ୍ କରାଯାଇଛି ତାକୁ ପିଲାମାନଙ୍କୁ ଅବଗତ କରିବା ପାଇଁ ସରକାରଙ୍କର ପ୍ରୟାସ, ଆମେ ତାକୁ ପ୍ରମୋଟ୍ କରୁଛୁ। ତାହେଲେ ଆମର ବିଗତ ବର୍ଷ ଭିତରେ ଆମର ଆଇଟିଆଇରେ ପ୍ରାୟ 25,000+ ସିଟ୍ ହେଇଛି ଏବଂ ପଲିଟେକ୍ନିକ୍ ମଧ୍ୟ 3 ବର୍ଷ ପାଠ୍ୟକ୍ରମ 10th ପରେ ମଧ୍ୟ ସେଇଟା 11,000+ ସିଟ୍ ରହିଛି। ତାପରେ ନୂଆ ଓଡ଼ିଶାରେ ବର୍ଷକୁ ସରକାରଙ୍କର ଟାର୍ଗେଟ୍ ରହିଛି ପ୍ରାୟ ତା ଅଣ୍ଡର 10,000 ଟ୍ରେନିଂ ହେବ। ତାପରେ OSD Odisha Skill Authority placement link training programme ରହିଛି, ତାର ବର୍ଷକୁ ମଧ୍ୟ ମାଣ୍ଡେଟ୍ ରହିଛି 30,000 ଟ୍ରେନିଂ ହେବ। ଏବଂ PMEGP ଆମର ଯେଉଁ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ, ତା ଅଣ୍ଡରରେ ଆମର CMEGP Chief Minister Employment Generation Programme ଅଣ୍ଡରରେ ସରକାରଙ୍କର ରହିଛି ଟାର୍ଗେଟ୍ ଯେ 2 ଲକ୍ଷ ପିଲା ବର୍ଷକୁ ଟାର୍ଗେଟ୍ ନେବେ, ଟ୍ରେନିଂ ନେବେ। ତାହେଲେ ସେଥିପାଇଁ ଆମର ଯେଉଁ ପ୍ରାୟ 14ଟା ଡିପାର୍ଟମେଣ୍ଟ ସହିତ ଯେଉଁ ପ୍ରୟାସ ଚାଲିଛି ସ୍କିଲ୍ ଡେଭଲପମେଣ୍ଟ କେମିତି ପ୍ରମୋଟ୍ କରାଯିବ, କେମିତି କାହାର ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ, କାହାର ଏଣ୍ଟରପ୍ରିନରସିପ୍ ପାଇଁ, କାହାର ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପାଇଁ, ତାହେଲେ ଏଗୁଡ଼ା ସବୁଗୁଡ଼ାକ ସଫଳତା କେମିତି ପିଲାଙ୍କ ପାଇଁ ଇନଫର୍ମେସନ୍ ପହଞ୍ଚିବ ବା ସେୟାର ହେଇପାରିବ, ଯାହାଫଳରେ ପିଲାମାନେ ଜେନେରାଲ ଏଜୁକେସନ୍ ନ ହେଇକି ଟେକ୍ନିକାଲ ଏଜୁକେସନ୍କୁ ଇଚ୍ଛା ପ୍ରକାଶ କରିବେ। ତାହେଲେ ଟେକ୍ନିକାଲ ଏଜୁକେସନ୍ର କିଛି ମଡ଼େଲ ଆମେ ଯାହା ଯାହା ଶିକ୍ଷା ଦିଆଯାଉଛି ନୂଆ ନୂଆ ପାଠ୍ୟକ୍ରମ, ସେ ବାବଦରେ କିଛି ଆମେ ମଡ଼େଲ କୌଶଳ ରଥରେ ଆସିଛି, ଯାହାଫଳରେ ପିଲାମାନେ ତାକୁ ଦେଖିଲେ ଇଣ୍ଟରେଷ୍ଟ ହେବେ, ଯାହାଫଳରେ ଫ୍ୟୁଚରରେ ସେଥିରେ ମ୍ୟାକ୍ସିମମ୍ ସଂଖ୍ୟକ ପିଲା ଆଡ଼ମିସନ୍ କରିବେ। ସେଥିପାଇଁ ସରକାରଙ୍କର ପ୍ରୟାସ ରହିଛି।
ପ୍ରଭାବ ତ ବହୁତ ବଢ଼ିଆ, ସରକାରଙ୍କର ବହୁତ ବଡ଼ ପଦକ୍ଷେପ ଏଇଟା। ବହୁତ ବଢ଼ିଆ ପିଲାମାନଙ୍କର ପ୍ରଭାବ ପଡ଼ିବ, କାହିଁକିନା ଏଠି ଗାଁରେ ପିଲାମାନେ ବହୁତ କିଛି ଜାଣିପାରୁନାହାନ୍ତି। ଭିତରେ ରହିଛନ୍ତି ଗାଁ ଭିତରେ ସେମାନେ। ଏତେ ଟାଉନରେ କ'ଣ କି ପିଲାମାନେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ବୁଲୁଛନ୍ତି, ଦେଖୁଛନ୍ତି, କିନ୍ତୁ ଏଠି କ'ଣ ଏତେ ସୁଯୋଗ ନାହିଁ। ତେଣୁ ସେଥିପାଇଁ ମୁଁ ବହୁତ ଖୁସି ଯେ ଆମ ପିଲାମାନେ ଆଜି କିଛି ସୁଯୋଗ ପାଇଲେ ଯେ କୌଶଳୀ ରଥ ଦେଖିବାକୁ। ତା ମାଧ୍ୟମରେ ବିଭିନ୍ନ ପ୍ରକାର ମେସିନାରୀ ଆପଣଙ୍କର ଏପାରେଟସ୍ ଗୁଡ଼ା ରହିଛି, ସିମୁଲେଟର କୁହନ୍ତୁ, ଡ୍ରୋନ୍ କୁହନ୍ତୁ, ଗାଡ଼ି, ବାଇକ୍ ଯେଉଁ ଅଛି, ବିଭିନ୍ନ ପ୍ରକାର ତା ଭିତରେ ସବୁ ଅଛି। ତ ଟେକ୍ନୋଲୋଜି ଯେମିତି ଡେଭଲପ୍ କରିଛି, ପିଲାମାନେ ସେମିତି ଡେଭଲପ୍ ହୁଅନ୍ତୁ, ସେଇଟା ମୁଁ ଚାହେଁ। ମୋ ପିଲାମାନେ ସେମିତି ଉନ୍ନତି କରନ୍ତୁ ଆଉ ତାଙ୍କର ଦକ୍ଷତାର ବିକାଶ ହେଉ। ତେଣୁ ସରକାରଙ୍କୁ ଧନ୍ୟବାଦ ଦେବି। ତା ସହିତ ମୋ ସହିତ ଏଠି ଆମକୁ କୋଅପରେଟ୍ କରିବାକୁ ଆସିଥିବା ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଏବଂ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଔପଦାରୁ ଶାନ୍ତନୁ କୁମାର ବେହେରା ଓ ରମେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।